ନକଲି ଫୋନ୍ ପେ ବ୍ୟବହାର କରି ବଡ଼ ଧରଣର ଠକେଇ। ଛତ୍ରପୁରରେ ଦୋକାନୀଙ୍କ ଠାରୁ 91,000 ଟଙ୍କା ଠକେଇ କରିଥିବା ଅଭିଯୁକ୍ତ ଗିରଫ। କେମିତି କରିଥିଲା ଠକେଇ ଦେଖାଇଲା ଡେମୋ। କେନ୍ଦୁଝର ପଣ୍ଡାପଡ଼ାରେ ସୁନା ଦୋକାନୀଙ୍କ ଘରୁ ଲୁଟ୍। ବନ୍ଧୁକ ଦେଖାଇ ନେଇଗଲେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସହ ନଗଦ 5 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼ ଜାରି। ପୁଣି ଆକ୍ସନ ମୋଡରେ ପୁରୀ ପୋଲିସ। ବ୍ରାଉନ ସୁଗର ବ୍ୟବସାୟୀ ଘର ଉପରେ ବୁଲିଲା ବୁଲଡୋଜର। ଶାଶୁ ପରେ ଭାଙ୍ଗିଲେ ଜ୍ୱାଇଁର ଘର। ନୀଳଚକ୍ର ନଗରରେ ସରକାରୀ ଜମି କବ୍ଜା କରିଥିବା ଟିକି ଖାଁ ଘର ଭାଙ୍ଗିଲା ପୋଲିସ। ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ବୁଢ଼ା ନଦୀ ବାଲିଘାଟରୁ ବେଧଡ଼କ ଭାବେ ଚାଲିଛି ଚୋରା ବାଲି ଚାଲାଣ। ଜେସିବି ଅଟକ ରଖିଲେ ଗାଁ ଲୋକେ। ବାଲି ଚାଲାଣ ଉପରେ କେବେ ଲାଗିବ ରୋକ? ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ବଣଭୋଜିର ଆକର୍ଷଣ। ହେଲେ ଢେଙ୍କାନାଳ ଦଦରା ଘାଟି ପର୍ଯ୍ୟଟନସ୍ଥଳୀର ହେଉନି ବିକାଶ। 4 ବର୍ଷ ବିତି ଯାଇଥିଲେ ମଧ୍ୟ ସରୁନି ପ୍ରକଳ୍ପ କାମ। ଦେଖିବା କେବେ ସରିବ ଅଧୁରା ପ୍ରକଳ୍ପ। ନବଦମ୍ପତିଙ୍କ ନିଆରା ପ୍ରୟାସ। ଆମ୍ବୁଲାନ୍ସ ପାଇଁ ଦାନ କଲେ ବିବାହ ଭୋଜିରେ ଉପହାର ଭାବେ ପାଇଥିବା 8,29,000 ଟଙ୍କା। ଯାଜପୁର ରୋଡ ଅଞ୍ଚଳର ନବଦମ୍ପତିଙ୍କ କାର୍ଯ୍ୟକୁ ଚାରିଆଡ଼େ ପ୍ରଶଂସା। ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଆଜିଠୁ ମାସେ ଯାଏ ବଡ଼ି ଭୋରୁ ଲାଗି ହେବ 32 ପ୍ରକାରର ପିଠାପଣା। ପହିଲି ଭୋଗ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ।